ନମସ୍ତେ ଦୋସ୍ତ, ଆଜି ହେଉଛି day one of life maxing। ଆଉ ଆଜି ଆମେ ଜିମ୍ ଯାଉଛୁ। ବେସିକାଲି ପୁରା ସମୟ କରିବାନି, କାହିଁକିନା ଆମେ ପ୍ରୋଗ୍ରେସିଭ୍ ଓଭରଲୋଡ଼ କରିବା। ଷ୍ଟାର୍ଟିଂ ମାନେ ଆମମାନେ ବହୁତ କମ୍ ସମୟ ଯିବା ହେଲା, କାହିଁକିନା ଯଦି ଷ୍ଟାର୍ଟିଂରେ ଆମେ ବେଶୀ ଯିବା ତ କାଲି ଆଉ କିଏ ଯିବା?
ଆଜି ଆମେ ଯାହା ବି ଏକ୍ସରସାଇଜ ଏ ଜାଗାରେ କରିବା କି ନାହିଁ, ସବୁ ଗୋଟେ ଥର ହିଁ କରିବାକୁ ଟ୍ରାଏ କରିବା। ମାନେ ସିଙ୍ଗଲ ଗୋଟେ ଥର ହିଁ ପୁଷଅପ୍ କରିବା ତ ଗୋଟେ ଥର, ଏମିତି ସବୁ ଗୋଟେ ଥର ହିଁ କରିବା ହେଲା। କାହିଁକି ନା ପ୍ରୋଗ୍ରେସିଭ୍ ଓଭରଲୋଡ଼ର ମାନେ ହିଁ ଏହା। ଯଦି ଆମେ ନେଇକି ଗୋଟେ ଦିନରେ ନିଜ ଇଗୋକୁ ସାଟିସ୍ଫାଇ କରିବା ପାଇଁ ମାନେ ବେଶୀ ଏକ୍ସରସାଇଜ କରିବାକୁ ଲାଗିବା କି ନାହିଁ, ତ ବେକାର ଭାଇ, କିଛି କରିହେବନି ହେଲା। ଗୋଟେ କିଛି ଦିନ ପରେ ପୁଣି ଥରେ ମାନେ ଡିମୋଟିଭେଟ୍ ହେଇକିନା ଛାଡ଼ି ପକେଇବା। ସେଇଥିପାଇଁ ନିଜ ଇଗୋକୁ ସାଇଡ଼୍ ରଖିକିନା ନେଇକି ଆଜି ଗୋଟେ ଗୋଟେ ଥର ହିଁ ସବୁ ୱାର୍କଆଉଟ୍ ସବୁ କରିବା।
ତ ଜିମ୍ରୁ ଆସିଲା ପରେ ବେଶୀ କିଛି କରୁନୁ, ବାସ୍ ରୋଷେଇ ଫୋଷେଇ କାମ ଯାକ କଲୁ। ବାଲ ସମସ୍ତେ ସ୍କୁଲ ପଳେଇଲେ, ଆଉ ଟିକେ ଗୋଟେ ଦୁଇ ତିନିଟା ମ୍ୟାଚ୍ PUBG ଖେଳିଲୁ। ଆଉ ମୁଁ ଖେଳିବାର ନଥିଲା, ବଟ୍ କେମିତି ଖେଳିଦେଲେ ମୁଁ ଜାଣିନି। ଆଉ ଏତେ କିଛି କାମ ବେଶୀ କିଛି କରୁନୁ ହେଲା, ନର୍ମାଲ୍ ଏତିକି ଏକା ରହିଲା। ସୋ ଡେ ୱାନ୍ ପ୍ରୋଗ୍ରେସିଭ୍ ଓଭରଲୋଡ଼ରେ ଆମେ ବେଶୀ କିଛି କରୁନୁ ଫିଲହାଲ ତ, ଏବେ ଯାଏଁ କିଛି କରୁନୁ। ଆଉ ଏବେ ନେଇକି ଆମେ ଯାଉଛୁ କେଉଁଠି କହିଲେ, ଯାଉଛୁ ଦୁର୍ଗାପାଡ଼ୁ ବୁଲିବା ପାଇଁ। ସାଙ୍ଗମାନେ କହୁଛନ୍ତି ତ ଯିବା ବୋଲି, ବହୁତ ଦିନ ହେଲା ଯାଇନୁ କୁଆଡ଼େ। ମୁଁ ବି ଘରୁ ବାହାର ନାହିଁ ଏତେ ଦିନ ହେଲା, ଖାଲି ଘରେ କିଏ ନାହାନ୍ତି ସେଥିପାଇଁ ରହିଯାଇଥିଲି ଏ ଜାଗାରେ। ସୋ ଦିନ କିଛି ଏମିତି ଯାଇଛି ହେଲା, ଏତେ କିଛି ଭଲ କାମ ଯୋଗ ଆମମାନେ କରିନୁ, ନର୍ମାଲ୍ ହେଇଯାଇଛି। ଖାଲି ଜିମ୍ ଟିକେ ସକାଳେ ଗଲୁ ଆଉ ମେଡ଼ିଟେସନ୍ କଲୁ, ସେଇଟା ବି ଗୋଟେ ଗୋଟେ 10 10, ଗୋଟେ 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 ପୁଷଅପ୍, ଗୋଟେ ଡେଡ଼ଲିଫ୍ଟ, ଗୋଟେ ବେଞ୍ଚ ପ୍ରେସ୍, ଗୋଟେ ଗୋଟେ ଖାଲି ହେଲା। ଆଉ ଗୋଟେ 10 ସେକେଣ୍ଡ ପାଇଁ ମେଡ଼ିଟେସନ୍। ବହୁତ କମ୍ କରୁଛୁ ଆଜି, ବେଶୀ କିଛି ନାହିଁ, ବଟ୍ ଠିକ୍ ଅଛି। ପ୍ରୋଗ୍ରେସିଭ୍ ଓଭରଲୋଡ଼ ମାନେ ହିଁ ଏଇଟା। ତ ଏବେ ଆମମାନେ 10ଟା ହେଇଛି ଟାଇମ୍, ଆଉ ପଳେଇବା ବୁଲିବା ପାଇଁ। ତାପରେ ଦେଖା ମୁଁ କେତେବେଳେ ଆସିକିନା କ'ଣ କାମ କରିବି। ଦେଖ, ମୁଁ ମୋ ଲାଇଫ୍ ଯେମିତି ବି ଚାଲିଛି ନା, ଆଉ ମୁଁ କାମ କରୁନାହିଁ, ଫିର୍ ବି ତମକୁ କାମ କରୁଛି ଏମିତି ଦେଖେଇବେ ନାହିଁ। ରିଏଲ୍ ମୁଁ ଯେମିତି ଅଛି ସେମିତି ଏକା ତମମାନଙ୍କୁ ଦେଖେଇବେ। ତମମାନେ ଯାହା ଭାବ ଭାବ। ଅବଭିୟସଲି ମୋ ଲାଇଫ୍ରେ ଏବେ ଗୋଟେ ଏମିତି ଷ୍ଟେଜ୍ ଚାଲିଛି ଯେଉଁଠି ଆମମାନେ ଷ୍ଟ୍ରଗଲ୍ କରୁଛୁ ଜିନିଷ ବିଲ୍ଡ କରିବା ପାଇଁ। ବାକି ଡେ 100ରେ ଦେଖିବା କ'ଣ ହେଉଛି। ଆଜି ଡେ ୱାନ୍ ଥିଲା ପ୍ରୋଗ୍ରେସିଭ୍ ଓଭରଲୋଡ଼ ପାଇଁ, ଲାଇଫ୍ ମ୍ୟାକ୍ସିଂକୁ, ନିଜ ଲାଇଫ୍କୁ ଚେଞ୍ଜ କରିବା ପାଇଁ ସବୁ ଆସ୍ପେକ୍ଟରେ।
ଟିକେ ଚାଲ ଦେଖା। ଓ ଏଠି ଦେଖ, କଙ୍କଡ଼ା କଙ୍କଡ଼ା। ଏଇଠି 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 ଦିଶୁ ନାହିଁ। ଇଏ ମାନେ ପ୍ରୋ ପ୍ଲେୟର। ସେମିତି ଧର ନାହିଁ, ଡାଇରେକ୍ଟ ହାତରେ ଧର ଦେ ଦୁଇଟା।
ମୁଁ ଧରିବି।
ଦେଖ ଦେଖ ଦେଖ, ଭଲସେ ଧର। ଦେଖ ଦେଖ, କଙ୍କଡ଼ା ଧରି ଦେଇଛି ଆମ ପ୍ରସାଦ କେ। ସାହୁକାର ଏବେ ଦେଖେଇବ, ଭଲସେ ଦେଖାର ନା କି ଦିଶୁଛି ରେ, ୱାଓ ପାଖରେ।
ଗୋଟେ ଗୋଡ଼ ଭାଙ୍ଗିଗଲା ରେ କଙ୍କଡ଼ାର।
ସେ ଛାଡ଼ିଦେଲା ଆପେ ଆପେ ହେଲା ଯିବା ପାଇଁ। ଏମିତି ହାତରେ ଧରି ଦିଅନ୍ତି।
ପଳେଇବ ରେ।
ପଳେଇ ଯାଉ, କିଛି ହବନି। ୱାଓ। ଛାଡ଼ିଦିଅ, ଛାଡ଼ିଦିଅ।
ଆଗରୁ ମୁଁ ବହୁତ ଖେଳୁଥିଲି ଏମିତି ଧରିକିନା।
ଛାଡ଼ିଦିଅ।
ଏଇ, କଣ ଜାଣିନାହିଁ କଣ ମୁଁ?
ଆରେ।
ସେଇଠି ଏବେ ଯାଉଛି ସେ, ଯିବା ଲୋକକୁ ଯିବ। ଆମେ ସଂସାରରେ ବହୁତ ଭଲ ପିଲା। ବଢ଼ିଆ ଦିଶୁଛି।
ହାତ ଦିଅ ନାହିଁ ଭାଇ।
ଆରେ ସାହୁକାର ଦେଖ ରେ। ଗୋଟେ ଦରଟା।
ତାର ମୋବାଇଲରେ ବନାଏ।
ସୋ ବିରିୟାନୀ ଏବେ ବସିକିନା ଖାଇ ପକାଇବା। ଦୁର୍ଗାପାଡ଼ୁ ବୁଲିଲା ପରେ ହାଲିଆ ହେଇଗଲାଣି।
ହଁ, କହ କହ।
ଏଇଠି ଦେଖ, ସେ କଥା ହଉଛି ଘରେ। ଏ ବିରିୟାନୀ।
ନାଇଁ, କିଣି ନାଇଁ କା।
ସୋ ଦୁର୍ଗାପାଡ଼ରୁ ଘରେ ପହଞ୍ଚୁ ପହଞ୍ଚୁ ନେଇକି 4ଟା ହେଇଗଲା। ଆଉ ଘରେ ଆସିଲା ପରେ ଏ ଚିଙ୍ଗଡ଼ି ମିଙ୍ଗଡ଼ି ମାନେ ଦୁଇ ଜଣ ଅଛନ୍ତି, ତାଙ୍କ ସାଙ୍ଗେ ମିଶିଲା ପରେ ଗୋଟେ ଛୋଟିଆ ମୁଭି ହାଫ୍ ରହିଯାଇଥିଲା ମୋର। ମୁଭିର ନାଁ କ'ଣ, ସୁ ଫ୍ରମ୍ ସୋ। ବହୁତ ହି ବଢ଼ିଆ ମୁଭି ଭାଇ, ଚୁମ୍ମେଶ୍ୱରୀ ମୁଭି ହେଲା, ବହୁତ ହି କମେଡ଼ି ଫନି, ଗୋଟେ ଗାଁର ଟାଇପ୍ ଷ୍ଟୋରି।
പോയിട്ട് അവരെ വീട്ടിൽ നിന്ന് വിളിച്ചോണ്ട് വന്നാ എല്ലാം ശരിയാകും. പറ്റോ?
ആ, ശരി. ഞാൻ കൂട്ടിക്കൊണ്ടുവരാലോ.
ഒന്നുമില്ല, വണ്ടി ഒന്ന് സൈഡാക്കിയ.
ବହୁତ ହି ବଢ଼ିଆ ଅଛି ହେଲା। To be very honest, Su from So Chumeswari movie ମୁଁ ଦେଖିଲି, ବହୁତ ହି ଖୁସି ଲାଗିଲା ମୋତେ। ବହୁତ ଦିନ ପରେ ଗୋଟେ ବହୁତ ହି ବଢ଼ିଆ ଫିଲ୍ ଗୁଡ୍ ମୁଭି। ଇଭେନ୍ ତ ମୋତେ ତେଲୁଗୁ ଏତେ ଭଲସେ ଜଣା ନାହିଁ ହେଲା, ମାଲାୟାଲମ କାନାଡ଼ା କିଛି ଜଣା ନାହିଁ, ବଟ୍ ଫିର୍ ବି ସବ୍ ଟାଇଟଲ୍ के ଭରୋସେ ଟିକେ ଟିକେ ମୋତେ ଜଣା ବୁଝା ପଡ଼ିଯାଏ। ମଜା ହିଁ ମଜା, ଏନ୍ଜୟ ଲାଗିଲା, ବହୁତ ବଢ଼ିଆ ଲାଗିଲା। ବଟ୍ ଆଜି କାମ କିଛି ହେଇନି ଆଇଲା ପରେ। ସୋ ବୁଲିକି ତ ବହୁତ ବଢ଼ିଆ ଲାଗିଲା, ବଟ୍ କାମ ନହେଲେ ଭଲ ଲାଗେ ନାହିଁ। ଆଉ ଟୁ ବି ଭେରି ଅନେଷ୍ଟ, ମୁଁ ମୋ ଲାଇଫ୍କୁ ଚେଞ୍ଜ କରିବାକୁ ଚାହୁଁଛି ଭାଇ। ମୋତେ ଏମିତି ନର୍ମାଲ୍ ଜୀବନ ଜିଇବାଟା ମୋତେ ପସନ୍ଦ ନାହିଁ ହେଲା। ତ ଠିକ୍ ଅଛି, ଏବେ ଆମମାନେ କାମ କରିବା। ସୋ ଭିଡ଼ିଓ ଏଡ଼ିଟିଂ କାମଟି ମୁଁ ସରେଇଦେଲି। ଆଉ ମିଠା ପିଠା ଆଜି ଖାଇଲୁ, ପିଠା ଯାକ ଖାଇଲୁ, କ'ଣ ସବୁ ଖାଇଦେଇଛି। ଫେଟ୍ ଲସ୍ କେମିତି ହେବ ଏମିତି? ବହୁତ ହି ବେକାର ଦିଶୁଛି ମୁଁ ଜାଣିଛି, ବଟ୍ ଠିକ୍ ଅଛି। ଆଉ ଆଜିର ଦିନକୁ ନେଇକି ମୁଁ ରେଟ୍ କରିବି 5 ଆଉଟ୍ ଅଫ୍ 10। ରେଟିଂ କରିବା ସବୁବେଳେ ଲାଷ୍ଟ ହେଲା, କାହିଁକି ପତା ନାହିଁ।